ତ ଆପଣଙ୍କର ରାସନ କାର୍ଡ଼ ଥାଉ ବା ରାସନ କାର୍ଡ଼ ନଥାଉ, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ରାସନ କାର୍ଡ଼ ନେଇ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡ଼ରେ ନୂଆ ଆବେଦନ କରିବା ପାଇଁ କିମ୍ବା ରାସନ କାର୍ଡ଼ରେ ନୂଆ ନାଁ ଆଡ଼୍ କରିବା ପାଇଁ, ତାହେଲେ ବର୍ତ୍ତମାନ ଚାହିଁଲେ ଆଡ଼୍ କରିନେଇପାରିବେ। ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେପରିକି ଜାଣିଥିବେ ଆପଣ, କିଛି ଦିନ ପୂର୍ବରୁ ପ୍ରଥମେ ମୋଦି ସରକାର ଘୋଷଣା କରିଥିଲେ, ଯାହାକି ରାସନ କାର୍ଡ଼ରେ ମିଳୁଥିବା ମାଗଣା ରାସନ ଆହୁରି 5 ବର୍ଷ ବୃଦ୍ଧି କରିଦିଆଗଲା, ଯାହାକି ରାସନ କାର୍ଡ଼ର ସମୟ ସୀମା ଏହି ଡିସେମ୍ବର 31, 2023ରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ତାହା ଶେଷ ନ ହୋଇ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। କେବଳ ସେତିକି ନୁହଁ, ତାପରେ ପରେ ନବୀନ ସରକାର ବି ଘୋଷଣା କରି ଜଣାଇଦେଲେ, ଯାହାକି ରାସନ କାର୍ଡ଼ର ସମୟସୀମାକୁ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି। ତେବେ ଯେହେତୁ ଆଗକୁ ଆସୁଛି ଇଲେକ୍ସନ୍, ତେବେ ଏବେ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା କିମ୍ବା ରାସନ କାର୍ଡ଼ ଭୁଲ ଥିଲେ ସଂଶୋଧନ କରିବା କିମ୍ବା ରାସନ କାର୍ଡ଼ ନୂଆ ଆବେଦନ କରିବା, ଏସବୁ ପ୍ଲାଟଫର୍ମ ପୁଣି ଥରେ ଓପନ୍ ହୋଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଏବେ ରାସନ କାର୍ଡ଼ରେ ନୂଆ ଆବେଦନ କରିବା ପାଇଁ, ତେବେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଆପଣ ନୂଆ ଆବେଦନ କରି ନେଇପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନରେ ସବୁ ଆବେଦନ ହୁଏ, ସେମାନଙ୍କ ପାଖକୁ ଯାଇକି ଆପଣ ବର୍ତ୍ତମାନ ଚାହିଁଲେ ରାସନ କାର୍ଡ଼ରେ ନୂଆ ଆବେଦନ କରି ନେଇପାରିବେ। ଆଉ ବହୁତ ଜଲ୍ଦି ଏବେ ଆପ୍ରୁଭାଲ୍ ବି ମିଳିଯାଉଛି। ଇଲେକ୍ସନର ଟାଇମ୍ ଆସିଗଲାଣି, ରାସନ କାର୍ଡ଼ର ନୂଆ ଆବେଦନ, ସଂଶୋଧନ କରିବା, ଆଡ଼୍ କରିବା, ଏସବୁ ଜିନିଷ ଓପନ୍ ହୋଇସାରିଛି ଆଉ ଏବେ ବହୁତ ଜଲ୍ଦି ଆପ୍ରୁଭାଲ୍ ବି ହେଉଛି, ଏଇଟା ଜାଣି ରଖନ୍ତୁ। ତ ଯେଉଁମାନେ ଚାହୁଁଛନ୍ତି ଏସବୁ କାମ କରିବା ପାଇଁ, ତୁରନ୍ତ କରେଇ ନେଇପାରିବେ।